2 ବର୍ଷ ହେଲା ବିକାଶର ବାଧକ ସାଜିଛି ବିଜେପି। ଔପଦା ଏବଂ ନୀଳଗିରିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋତେ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି। ଔପଦା ଅଞ୍ଚଳର ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ବ୍ରତୀ ବୋଲି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକ ସଦର ମହକୁମା ଔପଦା ନୋଡାଲ ହାଇସ୍କୁଲ ଖେଳପଡ଼ିଆରେ ବିଜେଡି ତରଫରୁ ଆୟୋଜିତ ମହାମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ।
ଔପଦା ବ୍ଲକ ହେଉ ବା ନୀଳଗିରି ନିର୍ବାଚନ ମଣ୍ଡଳୀ ହେଉ, ଏ ଅଞ୍ଚଳକୁ ବିଜୁବାବୁ ବହୁତ ଭଲ ପାଉଥିଲେ। ତା ସହିତ ବି ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏ ଅଞ୍ଚଳକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଏ ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ କଥା ମଧ୍ୟ ସମ୍ଭବ ହୋଇପାରିଛି। ଆମେ ଚାହିଁବୁ, ଆଜି ଆମେ ଯେଉଁ ଆସିକି ଆଲୋଚନା କରିଥିଲୁ, ଆମେ ଅନେକ ଜନସାଧାରଣଙ୍କ ସହିତ ବି ଆଲୋଚନା କରିଥିଲୁ କି ଏ ଅଞ୍ଚଳରେ କେମିତି ଆହୁରି ଅଧିକ ବିକାଶ ହୋଇପାରିବ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବୁ। ଆମେ ଚାହୁଁଛୁ ଔପଦା ବ୍ଲକ ସାରା ଓଡ଼ିଶାରେ ଏକ ସବୁଠୁ ଆଗୁଆ ବ୍ଲକ ହେଉ ଏବଂ ଏଠି ଲୋକମାନେ ସମସ୍ତ ପ୍ରକାର ମାନେ ସବୁ ପ୍ରକାରର ସୁବିଧା ପାଆନ୍ତୁ। ଯାହା ବି ଅଭିଯୋଗ ରହିଛି, ଏ ଅଞ୍ଚଳରେ 2 ବର୍ଷ ଧରିକି ବିକାଶ କାର୍ଯ୍ୟରେ ବିଭିନ୍ନ ପ୍ରକାର ହେରଫେର ହେଇଛି, ତାକୁ ଆମେ ତୁରନ୍ତ ଅନୁସନ୍ଧାନ କରିକି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଜେଡି ତରଫରୁ ଆୟୋଜିତ ଏହି ମହାମିଶ୍ରଣ ପର୍ବରେ ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଶତାଧିକ ଅନ୍ୟ ଦଳର ନେତା ଓ ବିଶିଷ୍ଟ ବ୍ୟକ୍ତି ଦଳରେ ଯୋଗ ଦେଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ଦଳର କର୍ମୀ ଓ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ, ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ା, ଜିଲ୍ଲା ଛାତ୍ର ବିଜେଡି ସଭାପତି ସିମନ ଦାସ ମହାପାତ୍ର, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ପରିଷଦ ସଦସ୍ୟ ଶୁଭେନ୍ଦୁ କୁମାର ଜେନା, ଜିଲ୍ଲା ପରିଷଦ ସଦସ୍ୟା ସୁବାସିନୀ ବିଶ୍ୱାଳ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ଅବସରପ୍ରାପ୍ତ ବିଓ ବିଜୟ କୁମାର ମଲ୍ଲିକ, ଅବସରପ୍ରାପ୍ତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୃଷ୍ଟିଧର ପଲାଇ, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ସୁରେନ୍ଦ୍ର ନାୟକ, ଲମ୍ବୋଧର ଦାସ, ଇଞ୍ଜିନିୟର ମାନସ ସେଠୀ, ଅଭିମନ୍ୟୁ ବେହେରା, ନିତ୍ୟାନନ୍ଦ ପଲାଇ, କାଶୀନାଥ ପରିଡ଼ା, ରଘୁନାଥ ସେଠୀ, ଗିର୍ଧାରୀ ମଣ୍ଡଳଙ୍କ ସମେତ ଶତାଧିକ ସମର୍ଥକ ଅନ୍ୟ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ଜଣାପଡ଼ିଛି। ଏଥିରେ ଜିଲ୍ଲା ବିଜେଡି କୃଷକ ସଭାପତି ଅଜୟ ସାମଲ, ବରିଷ୍ଠ ଆଇନଜୀବୀ ବିଜେଡି ନେତା ଭୁବନାନନ୍ଦ ଦାସ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ବ୍ଲକ ମହିଳା ସଭାପତି ସୁମତି ମହାନ୍ତି, ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ବ୍ଲକ ଛାତ୍ର ସଭାପତି ରଜନୀକାନ୍ତ ଦାସ, ସରପଞ୍ଚ ମଧୁସୂଦନ ମଲ୍ଲିକ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଦେବେନ୍ଦ୍ର ଦାସ, ଆଇନଜୀବୀ ଅନନ୍ତ ପ୍ରସାଦ ପଣ୍ଡା, ରଞ୍ଜନ କୁମାର ପଣ୍ଡା, ଶରତ ବେହେରା, ସୁକାନ୍ତ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।